ନ୍ୟୁଜ୍ର ମହାପ୍ରଭାବ। ନିଜ ଆଡୁ ଶ୍ରମିକ ସଙ୍ଘରୁ ଇସ୍ତଫା ଦେଲେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ଗତ ବୁଧବାର ଦିନ ସନ୍ଧ୍ୟାରେ ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ନାଁରେ କୁଜଙ୍ଗ ଥାନାରେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ତାଙ୍କ ବାପା ଗୁଣନିଧି ତ୍ରିପାଠୀ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରକାଶ ନିଜ ସୋସିଆଲ ଆକାଉଣ୍ଟରେ ଲାଇଭ୍ କରି ମୋ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ଏବଂ ଏଥିରେ କଂଗ୍ରେସ ନେତା ବାପି ସାର୍କେଲର ହାତ ଥିବା ଅଭିଯୋଗ କରିଥିଲେ।
ଡରିବାର ନାହିଁ, ସତ୍ୟ ସାଙ୍ଗରେ ମୁଁ ଚ୍ୟାଲେଞ୍ଜ କରିବି। ତୁ ଚାହିଁଲେ ବି ମତେ ବଦନାମ କରିବୁନୁ। ବାପି ସର୍କଲ ମନେ ରଖ, ତୋ ବାପା ମା ଠିକଣା ଏପର୍ଯ୍ୟନ୍ତ ବି ଲୋକ ଜାଣିନାହାନ୍ତି। ତୋ ଘର ବୀରମିତ୍ରପୁର, ମୋ ଘର କୁଜଙ୍ଗ।
ଏମିତିକି ଦୀର୍ଘ ଦିନ ହେବ ପାରିବାରିକ ବିବାଦ ଯୋଗୁଁ ମୋର ଘର ସହିତ କୌଣସି ସମ୍ପର୍କ ନଥିବା ସହ ମୋର ପରିବାର ଓ ଶ୍ରମିକ ଭାଇଙ୍କ ପାଇଁ କଣ ସାକ୍ରିଫାଇସ୍ କରିଛି ତାହା ମୋ ଗାଁ ଲୋକ ଓ ଶ୍ରମିକ ଭାଇମାନେ ଜାଣିଛନ୍ତି ବୋଲି କହିଥିଲେ। ହେଲେ 2 ଦିନରେ ତାଙ୍କର ଏହି ଦମ୍ଭ ଭାଙ୍ଗି ଯାଇଛି। ପାରାଦୀପ ପୋର୍ଟ ମଜଦୁର ସଂଘରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କର ଏହି ଇସ୍ତଫା ପତ୍ରକୁ ସଂଘ ପକ୍ଷରୁ ମଧ୍ୟ ଆଗ୍ରାହ୍ୟ କରାଯାଇଛି। ଅନ୍ୟପଟେ କୁଜଙ୍ଗ ପୋଲିସ ସହିତ ଗାଁର କିଛି ବୁଦ୍ଧିଜୀବୀମାନେ ପ୍ରକାଶ ତ୍ରିପାଠୀ ଓ ବାପା ଗୁଣନିଧି ତ୍ରିପାଠୀଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ କରାଯାଇଥିବା ପ୍ରୟାସ ବିଫଳ ହୋଇଛି। ପରେ କୁଜଙ୍ଗ ଥାନାରେ ଦିଆଯାଇଥିବା ଏତଲାକୁ ଭିତ୍ତି କରି ଏହି ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ ଆରମ୍ଭ ହୋଇଛି। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।